ସିଙ୍ଗଲା ହାଟ ଆଳୁ କଷା। ବିଲାତି କେତେ ଅଛି? ବିଲାତି 20 ଟଙ୍କା କିଲୋ ନା?
ଆଳୁ କିଣିବ 40 ଟଙ୍କା, ପିଆଜ କିଣିବ 70 ଟଙ୍କା।
ହଁ।
ଇଏ ଗୋଟେ ତାର ଶୁଖିଲା ପରେ।
ହଁ, ଜିଅନ୍ତା ଅଛନ୍ତି ପୁରା। ଏପଟ ସାଇଡ୍ ସବୁ ହାଣ୍ଡିଆ ପିଇ ପିଇ ଚାଲିଛି। ସିଙ୍ଗଲା ହାଟରେ ଆମର ଏଇଟା ଆସିଗଲା ଚାଟ୍। ପ୍ଲେଟ୍ କେତେ ଅଛି ଆଳୁ କଷା? ଚିଲମ କୁହନ୍ତି ଏଇଟାକୁ ତ।
ଏଟା 90 ଟଙ୍କା। 50 ଟଙ୍କା।
10ରୁ ଷ୍ଟାର୍ଟ ହେଉଛି ଗୋଟେ। ପନିପରିବା ପୁରା ଫୁଲ୍ ଅଛି ଏପଟେ।
ନ୍ୟୁଜ୍ର ବାହାରିବ।
ନା, ଫୋନ୍। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଟା ବସ୍ତା ଗାନ୍ଧୀ ଛକରୁ। ବାକି ଆଜି ଆମେ ଯିବା ବସ୍ତାର ସିଙ୍ଗଲା ହାଟ। ଷ୍ଟୋରି ପକେଇଥିଲି ଯେ ଆଜି ହେଲା ଗୁରୁବାର, କେଉଁ ହାଟକୁ ଯିବା। ବହୁତ ଗୁଡ଼ାକ କମେଣ୍ଟ ଆସିଥିଲା ଯେ ଆଜି ଗୁରୁବାରରେ ହେଉଛି ବସ୍ତାର ସିଙ୍ଗଲା ହାଟ। ଏଇଟା ରହିବ ପୁରାଟା ଗାନ୍ଧୀ ଛକ। ଏବେ ଆମେ ସେଇପଟ ଦେଇକି ଯିବା ଆମର ଜାମସୁଳ ଆଡ଼କୁ, ଆଉ ଜାମସୁଳରୁ ଯିବା ଆମର ସିଙ୍ଗଲା ଆଡ଼କୁ। ଅଳ୍ପ ଦିନ ତଳେ ଆସିଥିଲି ବସ୍ତାର ଖୁଣ୍ଟା ହାଟକୁ, ଯାହାର ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି। ତ ଆଜି ଆମେ ଏଇ ତ ଷ୍ଟାର୍ଟ କଲାକୁ ଧଡ଼ ଧଡ଼। ତ ଆଜି ଆମେ ଯିବା ବସ୍ତାର ସିଙ୍ଗଲା ହାଟକୁ, ଆଉ କ'ଣ କେମିତି ହାଟଟା ଅଛି ସବୁ କିଛି ଆପଣମାନଙ୍କୁ ଦେଖେଇବା। ମୁଁ ଯାହା ମାର୍କ କଲି, ଆପଣମାନେ ମୋର ହାଟ ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି, ସେଇ ପାଇଁ ଆପଣମାନଙ୍କୁ ସବୁ thank you. ଆଉ ମୁଁ ବି ପ୍ଲାନ୍ କରୁଛି ଯେ ଆପଣମାନେ ଯେଉଁ ହାଟ ଗୁଡ଼ାକୁ କହୁଛନ୍ତି ସବୁ ହାଟକୁ ଯାଇକି ବ୍ଲଗ୍ ବନେଇବା ପାଇଁ। ଆଉ ଗୋଟେ କଥା, ଆପଣ ଯେଉଁ ହାଟ ନାଁ ଏଇ ତ ଆଉ ଗୋଟେ କଥା, ଆପଣ ଯେଉଁ ହାଟ ନାଁ କହୁଛନ୍ତି ତାର ସହିତ ସେଇଟା କେଉଁ ବାର ପଡ଼େ ଆଉ କେଉଁ ଟାଇମିଂରେ ହୁଏ ଆପଣମାନେ ମୋତେ ଜଣାନ୍ତୁ, ଯାହାଦ୍ୱାରା ମୁଁ ପୁରା ପ୍ରପର୍ ପ୍ଲାନ୍ କରିକି ଯାଇପାରିବି। ବାଲେଶ୍ୱର ପାଖରୁ ଗାଡ଼ି ଚଲେଇକି ମୁଁ ଆସିଲି, ଏବେ ଆମର ଡ୍ରାଇଭର ଚେଞ୍ଜ ହେଇଗଲା, ଏବେ ମହତ ଚଲେଇବ। ଗୋଟେ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ତମେ ଯେଉଁ ଏଇ ବ୍ୟାଗ୍ଟା ୟୁଜ୍ କରୁଛ ଏଇ ବ୍ୟାଗ୍ ଭିତରେ କ'ଣ ଥାଏ? ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ଏଇ ବ୍ୟାଗ୍ ଭିତରେ ଏଟା ଗୋଟେ ଗୋପ୍ରୋ 9 ଅଛି, ଯେଉଁଟା ହେଲା ମୋର ପୁରୁଣା ଗୋପ୍ରୋଟା। ଆଉ ଏବେ ଯେଉଁ ସୁଟ୍ ହେଉଛି ଏଟା ଗୋପ୍ରୋ 12। ଦୁଇଟା ଗୋପ୍ରୋ ଆ ଭିତରେ ରୁହେ, ତା ଛଡ଼ା ଆଉ ସେମିତି କିଛି ନାହିଁ। ବାକି ଆଗ ଚେନ୍ଟାରେ ଯଦି ଦେଖିବା, ଆଗ ଚେନ୍ଟାରେ ଅଛି ମୋର ଏଟା ଗୋଟେ ATM card ରହିଲା। ଆଉ ତା ଛଡ଼ା ଗୋଟେ ଅଛି ଲିପ୍ ବାମ୍ ଅଛି, ଯେଉଁଟାକି ଏବେ ଯେହେତୁ ଶୀତ ଦିନ ସେଇପାଇଁ ଏଟା ଟିକେ ମାରିତେ ପଡ଼େ। ଏଟା ଟିକେ ମାରିଦେନେ ରେଡ଼ି ପୁରା। ତା ଛଡ଼ା ଆଉ ଗୋଟେ ଅଛି ଆମର ଏଇ ଯେଉଁ ଗୋପ୍ରୋଟା ଯେଉଁ ଟାଇଟ୍ ହେବା ପାଇଁ ଗୋଟେ ସ୍କ୍ରୁ ଅଛି। ଏତିକି ଜିନିଷ ଅଛି। ପଛ ଚେନ୍ଟାର ଅଛି ଗୋଟେ ମୋର ଏଇ ଯେଉଁ ଫୋନ୍ ନମ୍ବର ତ ଆଉ ମୋ ନାଁଟା ଲେଖା ହେଇଛି। ଇନକେସ୍ ଧର ଏଇଟା ହଜିଯିବ, କେହି ଯଦି ସହୃଦୟ ବ୍ୟକ୍ତି ପାଇବେ ତ ତେବେ ଏଇଟାକୁ ଫେରେଇ ଦେବେ।
ଆଚ୍ଛା।
ତା ଛଡ଼ା ଆଉ କିଛି ନାହିଁ। ଯେହେତୁ ଏତିକି ବଡ଼ ବ୍ୟାଗ୍ଟା, ଆ ଭିତରେ ଆଉ ଅଧିକା କିଛି ବି ରହିବ। ଏବେ ଆମେ ଧନେଲେ ଆସିକି ବସ୍ତା ବାଲିଆପାଳ ରୋଡ଼, ଏଇପଟେ ଯିବା ଆମର ଜାମସୁଳ ଆଡ଼କୁ। ଏଇଠୁ ଆହୁରି 8-9 କିଲୋମିଟର ଅଛି। ଏଇଟା ପଡ଼ିଗଲା ଆମର ଜାମସୁଳ ବାଲେଶ୍ୱର। ଏଇଠୁ ଆମେ ଯିବା ଆମର ବସ୍ତାର ସିଙ୍ଗଲା ହାଟ ଆଡ଼କୁ। ହେଲା ଆମର ସିଙ୍ଗଲା ବସ୍ ଷ୍ଟପ୍, ଏଇପଟ ସାଇଡ୍ ଯିବା ଆମର ହାଟ ଆଡ଼କୁ। ଫାଇନାଲି ଆପଣମାନେ କମେଣ୍ଟ କଲେ ଆଉ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆପଣଙ୍କର ସିଙ୍ଗଲାରେ, ସିଙ୍ଗଲା ବଜାର। ତ ସିଙ୍ଗଲା ପଟୁ କିଏ କିଏ ମୋର ଭିଡ଼ିଓ ଦେଖ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ତ ଫାଇନାଲି ଆସିକି ପହଞ୍ଚିଲେ। ଏଇଟା ରହିଲା ହାଟ ବାହାରେ। ବାକି ଏଠି ଗାଡ଼ିଟା ତ ଠିଆ କରିଦେଲେ। ଆଜି ଯେହେତୁ ଗୁରୁବାର ଅଛି ଆଉ ଗୁରୁବାର ଏଠି ହାଟ ହୁଏ। ବାକି ସିଙ୍ଗଲା ହାଟକୁ ଯିବା, ହାଟରେ କ'ଣ କ'ଣ ସବୁ ଅଛି ଏଥର ଆଉ କ'ଣ କେତେ ରେଟ୍ ଅଛି ସେଇଟା ଦେଖିବା ଆପଣମାନଙ୍କୁ। ସେଇପଟେ ରହିବ ଆମର ସିଙ୍ଗଲା ଥାନା, ଆଉ ଥାନା ଫ୍ରଣ୍ଟରେ ଜଷ୍ଟ ହାଟଟା ଏଟା ବସ। ଅନ୍ଧାର ହେବା ଆଗରୁ ବୁଲିଦେବା ହାଟଟା। ବହୁତ ଦିନ ପରେ ପୁଣି ହାଟ ଭିଡ଼ିଓରେ ମହତ ଆସିଛି ପୁଣି। ଆଳୁ ପିଆଜ ତ ଏପଟ ସାଇଡ୍ ଫୁଲ୍, ପନିପରିବା ପୁରା ଫୁଲ୍। ଏଇଟା ରହିଲା ଆମର ସିଙ୍ଗଲା ହାଇସ୍କୁଲଟା ରହିଲା ଏପଟ। ଏତିକି ବଡ଼ ହାଟଟା ପୁରା ଗୋଲ ହେଇକି ରୋଡ ଉପରେ ପୁରା, ଆଉ ପନିପରିବା ତ ପୁରା ଫୁଲ୍। ଆଉ 20 ଟଙ୍କା କିଲୋ ହେଲା ଆମର ପାଣି ଫଳ, 20 ଟଙ୍କା କିଲୋ ନା? 20 ଟଙ୍କା ସବୁ ଅଛି କିଲୋ। ଆମ୍ବୁଲ ନା ଏଗୁଡ଼ା ମଉସା? ରେଟ୍ କେତେ ଅଛି ଆମ୍ବୁଲ ସବୁ? 40 ଟଙ୍କା ଏଇଟା। ପନିପରିବା ପୁରା ଫୁଲ୍ ଅଛି ଏପଟେ। ବିଲାତି କେତେ ଅଛି ମଉସା? 70 ଟଙ୍କା। ରେଟ୍ ଅଛି ଟିକେ ଏବେ କି? ଏବେ ଟିକେ ରେଟ୍ ଅଛି। ଆଉ 30 ଟଙ୍କା ଗୋଟା।
30 ଟଙ୍କା ବିକ୍ରି ହେଉଛି।
ବାହାରୁ ଆସୁଛୁ ନା ଏଇଠିକା ମାଲ ସବୁ? ବାହାରିଆ ମାଲ ସବୁ। ଫୁଲକୋବି ଗୁଡ଼ା?
ଫୁଲ ବି ବାହାରିଆ ମାଲ।
ବାହାରିଆ ସବୁ। ରେଟ୍ କେତେ ଅଛି ଫୁଲକୋବି?
ଏ 25 ଟଙ୍କା ପିସ୍ ଅଛି।
25 ଟଙ୍କା ଗୋଟା ତ? ଆଉ ସାଇଜ୍ ଗୁଡ଼ା ସବୁ ଏମିତି ସାଇଜ୍ର? ଫୁଲକୋବି ସବୁ ଏମିତି ସାଇଜ୍ର ଆସୁଛି, ଯାହା ସାଇଜ୍ର ଆସୁଛି ସେଇଭଳିଆ ସବୁ ସେଲ୍ ହେଉଛି। ଆଉ ବାଇଗଣ କେତେ ଅଛି ଭାଇ?
ବାଇଗଣଟା 40 ଅଛି, ଏଟା 60 ଅଛି।
40, 60। କଦଳୀ କେତେ? ହଁ।
ଏ ଗଣ୍ଡା 30 ଟଙ୍କା।
30 ଟଙ୍କା। ମଉସା, କ'ଣ ଆଣିଲେ ଆଜି ଆପଣ?
ବାଇଗଣ, ଆଳୁ।
କ'ଣ କେମିତି ଅଛି ରେଟ୍? ଅଧିକା ଅଛି ନା କମ୍ ଅଛି?
ଚାଲିଛି।
ଅଛି ନା ରେଟ୍ ଟିକେ। ଆଉ ଫୁଲକୋବି କେତେ?
30 ଟଙ୍କା, ସିଏ 25।
30, 25। ମାଲ ସବୁ ବାହାରୁ ଆସୁଛି ନା ଏଇଠିକା ମାଲ ସବୁ ଏଗୁଡ଼ା?
ବାହାରିଆ ବି ଆସୁଛି, ଗାଉଁଲି ବି ଆସୁଛି।
ଏବେ ଯେହେତୁ ଆମର ଫୁଲକୋବି ଟାଇମ୍, ତ ତେଣୁ ଯୁଆଡ଼େ ଦେଖିବ ଚାରିଆଡ଼େ ଖାଲି ଫୁଲକୋବି ଫୁଲକୋବି। ଫୁଲକୋବି କେତେ ମଉସା? ଫୁଲକୋବି 25 ଟଙ୍କା।
25 ଟଙ୍କା।
ବିଲାତି କେତେ ଭାଇ? 50 ଟଙ୍କା ବିଲାତି। 60 ଥିଲା ସେଠି, ଏଠି ଆସିଲାକୁ ହେଇଗଲା 50।
ନୂଆ ଉଠିଛି ତ।
ଆଉ ନୂଆ ଉଠୁଛି, ଟିକେ ରେଟ୍ ଅଛି ଏବେ। କ'ଣ ଆଣିଲେ ଆପଣ?
ଏଇ କୋବି, ବାଇଗଣ।
ସବୁ ଆଣିଲେ ତ? ହଉ, ଠିକ୍ ଅଛି। ଫୋନ୍ରେ ବାହାରିବ, ଫୋନ୍ରେ ବାହାରିବ ଯେ ଆମେ ଆସିଛେ ଆଜି ଆପଣଙ୍କ ଏଇଠିକି, କ'ଣ କେତେ ରେଟ୍ ଅଛି, କ'ଣ କ'ଣ ସବୁ ଆଇଟମ୍ ଅଛି ଆପଣଙ୍କ ହାଟରେ, ସେଗୁଡ଼ା ସବୁ ବାହାରିବ। ଆଉ ନା, ଫୋନ୍ରେ, ଫୋନ୍।
ନ୍ୟୁଜ୍ର ବାହାରିବ।
ଆଜିକାଲି ତ ଫୋନ୍ ବେଶୀ ଆଉ, ନୁହେଁ କି?
ଆଳୁ କିଣିବ 40 ଟଙ୍କା, ପିଆଜ କିଣିବ 70 ଟଙ୍କା, ରସୁଣ ହେଉଛି 400 ଟଙ୍କା। ଆଉ ଶସ୍ତା କିସ ରେଟ୍ ମାନେ ଲୋକ ଗିଜ ମାଠି ଯାଉଛି ଆଉ।
କମ୍ ନାହିଁ କେବେ ବି।
ଆଜ୍ଞା?
ରସୁଣ 400ରୁ କମ୍ ନାହିଁ କେବେ ବି।
ଆଜ୍ଞା ସାର୍, ଏଇଠିକା କିଛି।
ଏଇଠିକା କିଛି?
ହଁ, ଆଉ ବାହାରୁ ବି ଆସୁଛି।
ବାହାରୁ ବି ଆସୁଛି କିଛି। ପନିପରିବା ଟିକେ ରେଟ୍ କାହିଁକି ଏବେ ଅଧିକା ଅଛି?
ବର୍ତ୍ତମାନ ଟିକେ ଶୀତ ଅଛି ତ, ତେଣୁ ପରିବାଟା ଆମଦାନୀ ନାହିଁ, ବାହାରୁ ଟିକେ ଆସୁଛି ବୋଲି ଆମେ ହଁ, ବାହାରୁ ଟିକେ ଆସୁଛି ବୋଲି ଆମେ ଏପଟୁ ଅଳ୍ପ ଅଳ୍ପ ବାହାରୁଛି।
ହଁ। ହଁ, ସେଇପାଇଁ ଚାଲିଛି। ହଁ। ହଁ, ଯାଉଛି ଯାଉଛି ଭାଇ, ପହଞ୍ଚିଲେ। ହଁ ଭାଇ, ଘର କୋଉଠି ଭାଇ?
ଘର ମାଛରଙ୍ଗା।
ବ୍ଲଗରେ ଆପଣ ଆଜି ଅଛନ୍ତି, ଟିକେ ହାଇ କରିଦିଅନ୍ତୁ ଭାଇ। ଆଜି ଆପଣଙ୍କ ହାଟକୁ ଆସିଗଲେ, ଆମେ ବୁଲୁଛେ। କ'ଣ ହେଲା ମଉସା?
ଭାଇ, ଇଏ କିସ? ଇଏ କିସ ପାଇଁ?
ଏଇଟା ବାହାରିବ, ଫୋନରେ ବାହାରିବ। କ'ଣ କେତେ ସବୁ ରେଟ୍ ଅଛି, କ'ଣ କ'ଣ ଆଇଟମ୍ ଅଛି।
ମୋବାଇଲରେ ଦେଖିପାରିବ ନା ଆଉ ୟାର କିଛି ଇଏ ନାହିଁ।
ହଁ, ଫୋନ୍ ନା କିଛି ନାହିଁ ସେମିତି।
ଜିନିଷଟା ସାରର ରେଟ୍ ବହୁତ, ମଜୁରୀ ଗୋଟେ ଦାମ ହେଲାଣି 400 ଟଙ୍କା। ତାହେଲେ ସାରର ଯଦି ରେଟ୍ ଯଦି କମିବ ଆଉ ଠିକ୍ ମଞ୍ଜି ଯଦି ଦେବେ, ତାହେଲେ ଚାଷଟା ଠିକ୍ ହିସାବରେ ହେଇପାରିବ।
ହେଇପାରିବ, ସେଇଟା ତ ଠିକ କଥା।
ଠିକ୍। ଆଉ ମାର୍କେଟର ନିୟନ୍ତ୍ରଣ ମାନେ କିସ, ବାହାରୁ ଯୋଉ ମାଲଟା ଆଉଛି ସେ ଯଦି ନ ଆଇବ ଯଦି ଆହୁରି ରେଟ୍ ହେବ।
ଲେମ୍ବୁ 20 ଟଙ୍କାର 6ଟା, 20 ଟଙ୍କାର 6, ଇଏ 10, ସବୁ ଅଲଗା ଅଲଗା ଅଛି। ଆଉ ସେଇଟା ଆଳୁ ପିଆଜ ସବୁ ଷ୍ଟାର୍ଟ ହେଇଗଲା ଲାଇନ୍ ହେଇକି। ଦେଖିବା କ'ଣ କେମିତି ଆଳୁ ପିଆଜ ଏକା ରେଟ୍ଟା ଦେଖିବା। ପନିପରିବା ରେଟ୍ ତ ଟିକେ ଅଧିକା ଅଛି। ଆଳୁ କେତେ ଅଛି ମଉସା? 35 ଟଙ୍କା ଆଳୁ।
ଏଇଠି କମ୍ ନାହିଁ
ପିଆଜ କେତେ? ପିଆଜ 40, 50, ସବୁ ଅଲଗା ଅଲଗା ଅଛି। ଧଳା ଦେଖାଯାଉଛି ତ ଗୁଡ଼ା। ଆଳୁ କେତେ ଅଛି ଭାଇ? ଆଳୁ 30 ଟଙ୍କା। ପିଆଜ? ପିଆଜ 50। ଗ୍ରୋସରୀ ଦୋକାନ ସବୁ ଏପଟେ ରହିଲା। ବାକି ଏତିକି ବଡ଼ ହାଟଟା ପୁରା। ଆମେ ତ ସିଆଡ଼େ ଅଛି ଆହୁରି। ଆଉ ତାହେଲେ ଯିବା, ହଁ, ସିଆଡ଼କୁ ଯିବା ତାହେଲେ। ମୁଁ କହିଲି ବୋଧେ ଏତିକି ବଡ଼। ହଁ, ଆଉ ଟିକେ ସିଆଡ଼କୁ ଯିବା, ସିଆଡ଼ୁ ବୁଲିକି ଆସିବା। ଆଉ କ'ଣ କ'ଣ ଅଛି ସେପଟେ ଆପଣ ଦେଖେଇବା। ଆଉ ଟିକେ କୋଉଟା ହାଣ୍ଡିଆ ଆଗେ ଅଛି ନା ସେପଟେ?
ମେନ୍ ଜାଗାକୁ ଯାଇନା ହାଣ୍ଡିଆ।
କେତେ ଅଛି ମଉସା? ଏଇ ସାଇଜ୍ର ବିଡ଼ା 10ରୁ ଷ୍ଟାର୍ଟ ହେଉଛି। ଏଗୁଡ଼ା ସବୁ ସାଇଜ୍ ଅନୁସାରେ ସବୁ ରେଟ୍ ଅଛି ସବୁ।
ଲାଲ ଗୋଟେ ଭାଟି, ସେ ଧୂଆଁଟା ବାହାର କରିଦିଆଗଲା।
ହଁ,
ଇଏ ସେଟା ଲାଲ ହେଇଯିବ, ଏଟା ଧୂଆଁଟାକୁ ଇଏ କରିଦେଲା ପରେ।
ଓ ଏଇଟା ଧୂଆଁ ପାଇଁ ହେଇଯିବ ଏମିତି କଲର୍। ଏଇଟା ଧୂଆଁ ହେଇକି ହେଉଛି ବୋଲି ସବୁ ହେଉଛି କଳା। କ'ଣ ପାଇଁ ନିଅନ୍ତି, କ'ଣ ପାଇଁ?
ଏ ଯେ ଗୋବର ଏଇ ମାଣବସା।
ମାଣବସା ଗୁରୁବାର ପାଇଁ। ହଁ, ରେଟ୍ କେତେ ଅଛି ଏଗୁଡ଼ା ସବୁ?
ଏଟା 50 ଟଙ୍କା,
50 ଟଙ୍କା ଏଗୁଡ଼ା ସବୁ। 50।
ଏଇଟା ହେଲା 100 ଟଙ୍କା।
କୋଉଟା ବଡ଼ ସାଇଜ୍ ଯୋଉଟା? ଏଇଟା 100 ଟଙ୍କା ଅଛି। ହଁ, ସବୁ ତିଆରି କରୁଛନ୍ତି ଆପଣ ଏଗୁଡ଼ା? ସବୁ ତିଆରି ତ?
ସବୁ ତିଆରି ଜିନିଷ ଯେତିକି ଅଛି ଏଠି ତିଆରି।
ହଁ, ସବୁ ତ ତିଆରି।
ନିୟମରେ ତିଆରି,
ସେ ହେଲା ଚୁଲି,
ହଁ, ନିୟମରେ ମାନେ?
ନିୟମରେ ତିଆରି। ନିୟମ ମାନେ ସକାଳ ପରେ ଖାଇବେନି।
ତାକୁ ଉପାସ ମାନେ ଠାକୁର ନା,
ହଁ, ଠାକୁର ତିଆରି ହେବେ ମାନେ ପୁରା ନିୟମରେ ତିଆରି ହେବେ।
ନିରାମିଷ ଖାଇତେ ହବ ହବିଷ ଭଳିଆ।
ହଁ, ଉଠା ଚୁଲି ଏଗୁଡ଼ା ତ? ଏଗୁଡ଼ା ଉଠା ଚୁଲି 160 ଟଙ୍କା ଏଇଟା ରହିଲା, ଏଇଟା ରହିଲା 180 ଟଙ୍କା।
ଆଦିବାସୀ ମାନେ ହାଣ୍ଡିଆ ଚଲାନ୍ତି।
ହଁ, ଚିଲମ କୁହନ୍ତି ଏଇଟାକୁ ତ। ଏଟା ବି ତିଆରି କରୁଛନ୍ତି ନା? ଚିଲମ ଏଇଟା ରହିଲା।
ଏଇ ରଙ୍ଗ ପୁରା ଏଇ
ମହାଦେବ ଟାଣନ୍ତି। ଚିଲମ ରହିଲା ଏଇଟା।
ଗଞ୍ଜେଇ।
ଚିଲମଟା କଳା ଲାଲ ଦି ପ୍ରକାର ସବୁ ହାଣ୍ଡି ଅଛି। ତ 4:40 ଖଣ୍ଡେ ହେଇଛି, ଏତେବେଳୁ ଅନ୍ଧାର ହେଇ ଆସିଲା। ଆପଣଙ୍କ ହାଟକୁ ଆଜି ଆସିଗଲୁ ଆଉ।
ସବୁ ମାର୍କେଟ ବୁଲୁଛ, ଆମେ ତମ ଭିଡ଼ିଓ ଦେଖୁଛୁ, ଆମର ତମ ଆଉ ବାହାରକୁ କେବେ ଯାଉଛ?
ହଁ, ହେଇ ତ ଆସିଗଲେ ଆପଣଙ୍କ ହାଟକୁ। ଯିବା ହେଇ ତ। ଆପଣ ଆଜି ବ୍ଲଗରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ ଭାଇ। ଆଜି ଆପଣଙ୍କ ହାଟକୁ ଆସିଛୁ। ହଉ ସେ
ସବୁବେଳେ ଦେଖୁଛୁ, ସବୁବେଳେ ବୁଲୁଛ, ସବୁ ମାର୍କେଟ ବୁଲୁଛ, କେଉଁଠି ମଟନ ଭଲ, କୋଉଠି କୋଉ ଜାଗାରେ କାହାକୁ ଲୋକ ପୋଡ଼ା ହଉଛି ନାହିଁ।
ଠିକ୍ ଅଛି ଭାଇ, ଠିକ୍।
ଭାଇ, ତମକୁ ଇନଷ୍ଟାଗ୍ରାମରେ ଫଲୋ କରୁଛୁ।
ଆଉ ଠିକ୍ ଅଛି, ଆଜି ଆପଣଙ୍କ ହାଟକୁ ପଳେଇ ଆସିଲେ ଆଉ ବୁଲିକି ଯିବା। ଆଉ ଆପଣ ବି ବ୍ଲଗରେ ଅଛନ୍ତି, ହାଇ କରିଦିଅନ୍ତୁ।
ହାଏ।
ରେଡି। ହଉ, ସେପଟ ସାଇଡ୍ ଟିକେ ଗହଳି କମ୍ ଅଛି, ସେପଟ ସାଇଡ୍ଟା ଟିକେ ଗହଳି ଅଛି।
ଗୁଡ଼ ଗୁଡ଼।
ଗୁଡ଼ ନା ଏଇଟା ମଉସା?
ଏଇଟା ହଉଛି 70 ଟଙ୍କା କିଲୋ, ଏଇଟା 90 ଟଙ୍କା। ଟେଷ୍ଟ ଅଲଗା ରହିବ।
ହଁ, ଭଲ ସ୍ମେଲଟା ଭଲ ଆସୁଛି। ଏଇଟା କ'ଣ ଆପଣ ତିଆରି କରୁଛନ୍ତି ନା ଆଣୁଛନ୍ତି କୋଉଠୁ?
ସେ ବାବା ଏ କି ବାହାର।
ସବୁ ଆଣୁଛନ୍ତି। କୁଆଡ଼ୁ ଆସିছে ସବୁ ଏଗୁଡ଼ା?
ଏଇଟା ଟିଣଟା ହଉଛି ସେ ବେଙ୍ଗଲ।
ଘର କୋଉଠି ଆପଣଙ୍କର?
ମୋ ଘର ଏଇ ସିଙ୍ଗଲା।
ସିଙ୍ଗଲା ତ? ହଉ, ଠିକ୍ ଅଛି। ନୂଆ ପୁରୁଣା ସବୁ ଅଲଗା ଅଲଗା ଗୁଡ଼ ଅଛି।
ବୁରା।
ବୁରା ଏଗୁଡ଼ା ସବୁ, ଏଗୁଡ଼ା ଧାନ ରଖିବା ପାଇଁ ତ ବୁରା ସବୁ ଏଗୁଡ଼ା। ରେଟ୍ କେତେ ଅଛି ଏଗୁଡ଼ା? 20 ଟଙ୍କା ଏଗୁଡ଼ା। ଏ ଆକୁ କ'ଣ ତିଆରି କରୁଛନ୍ତି ନା ଆଣୁଛନ୍ତି କୋଉଠୁ?
ଖରିଦି କରି ଆଣୁଛେ।
କିଣିକି ଆଣୁଛନ୍ତି ସବୁ। ହଁ, ଏଇ ସାଇଜର ସବୁ ଅଛି। ଆଉ ସବୁ ଓଜନ ଅନୁସାରେ ଏଗୁଡ଼ା ସବୁ ଓଜନ ଅନୁସାରେ ସେଲ୍ ହୁଏ ଏଠି। ସବୁ ଅଲଗା ଅଲଗା ଅଛି ସବୁ ଦଉଡ଼ି। ଏପଟ ସାଇଡ୍ ସବୁ ହାଣ୍ଡିଆ ଆଇଟମ୍ ଚାଲିଛି ବିକ୍ରି। ଆଉ ହାଟ ମାନେ ତ ହାଣ୍ଡିଆଟା ଥିବ ନିହାତି। ଆଉ ଯେ ହାଟକୁ ଯାଅ ଫାଷ୍ଟ ଇନ୍ କରିବ, ହାଣ୍ଡିଆ ପିଇକି ଯିବ, ତାପରେ ହାଟକୁ ଯିବ। ହଁ, ଆଗେ ଏଠି ପିଇବ ହାଣ୍ଡିଆ, ତାପରେ ଯିବ ଆଣିତେ ଯାହା କିଛି ଆଣିବ। ଏଇ ହାଣ୍ଡିଆ ପାଇଁ ତ ଏଇ ମେନ୍ ଜିନିଷ ଏଇଟା ନୁହେଁ କି ମଉସା? ୟା ବିନା ହାଣ୍ଡିଆ ହବନି। କ'ଣ ଅଛି ଭାଇ କୁହନ୍ତୁ?
ଘୁଗୁନି ଅଛି, ଅଣ୍ଡା ଅଛି, କଷା ଅଛି।
ଖାଇବ କି?
ଆଳୁ କଷାଟେ ଖାଇବା।
ଦିଅନ୍ତୁ ନା ଦେଖିବା, ଆଳୁ କଷା ଦିଅନ୍ତୁ ଗୋଟେ। ପ୍ଲେଟ୍ କେତେ ଅଛି ଆଳୁ କଷା?
10 ଟଙ୍କା।
ହଁ, ଦିଅନ୍ତୁ ଗୋଟେ ପ୍ଲେଟ୍।
ଆଳୁଟା ରେଟ୍ ଅଛି ନା ବର୍ତ୍ତମାନ?
ହଁ, ଆଳୁ ଟିକେ ରେଟ୍ ଅଛି ବୋଲି ସେଇ ପାଇଁ ଟିକେ ଆସିଗଲା ଆମର ସିଙ୍ଗଲା ହାଟ ଆଳୁ କଷା।
ସାଇଜ୍ ବି କମ୍।
ଆଉ ଏଇ ସାଇଜ୍ର ଆଳୁ ଗୁଡ଼ା ସବୁ ରହିଲା। ଏବେ ଯେହେତୁ ଟିକେ ରେଟ୍ ଅଛି ନା, ରେଟ୍ ସାଙ୍ଗରେ କିଛି ସାଇଜ୍ ତ ସେୟା ନା, ଟିକେ କମ୍ ଦିଆ ହେଉଥିବ ଏବେ ନୁହେଁ କି ଭାଇ?
ରେଟ୍ ଅଛି ନା।
ଏବେ ଟିକେ ଯେହେତୁ ରେଟ୍ ଅଛି ଆଳୁ, ସେଇ ପାଇଁ ଟିକେ ଏବେ କମ୍ କମ୍ ଦିଆହେଉଛି। ରେଟ୍ ଯେବେ କମ୍ ହେବ ଆଉ ଟିକେ ଅଧିକା ଦିଆହେବ। ଭଲ ଲାଗୁଛି। ଟିକେ ରାଗ ଅଛି ଭାଇ, ଟିକେ ରାଗ ଅଛି। ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, ଟିକେ ଖାଲି ହାଲକା ଟିକେ ଝାଲ ଲାଗୁଛି। ଯେହେତୁ ଏପଟ ସାଇଡ଼୍ ସବୁ ହାଣ୍ଡିଆ ପିଆ ହେଉଛି, ସେଇ ପାଇଁ ଝାଲ ହେଲେ ସେମାନଙ୍କ ପାଇଁ ଠିକ୍। ଇଏ ପ୍ଲେଟ୍ କେତେ?
10 ଟଙ୍କା।
ଇଏ ପ୍ଲେଟ୍ 10। ଏଠି ବୋଧେ ଯାହା ନେବ ପ୍ଲେଟ୍ 10। କେତେଟା ପର୍ଯ୍ୟନ୍ତ ଠିଆ ହେବେ ଏବେ?
ଏ 7ଟା ପର୍ଯ୍ୟନ୍ତ।
ଇଏ ଗଲା 5 ଟଙ୍କା।
5 ଟଙ୍କା ଦେବେ ହେଲା? ହଁ, ଦିଅ।
ହଁ, ଉଠାଅ ଉଠାଅ।
ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ ମଉସା। ହଁ, ଦିଅନ୍ତୁ ସେ।
ଭଲସେ ପିଅ ପୁରା।
ବାସ୍।
ଚାଖଣା ନାହିଁ।
ଏଇରକମ କେତେଟା ବେଲା ପିଅ?
ଆଣିବ କି ଚାଖଣା ଆଣିବ କି?
ହଁ, ଆଣ।
ହଉ ଦିଅ।
କେତେଟା
ଅଣ୍ଡା ଗୋଟେ ଦିଅନ୍ତୁ ନା ତାକୁ, ଅଣ୍ଡା ସେ ଚାଖଣା ଆସିଗଲା, ଏବେ ହାଣ୍ଡିଆଟା ପିଆ ହବ।
ମଉସା?
ସିଙ୍ଗଲା ହାଟର ଏଇଟା ରହିଲା ତାର ହାଣ୍ଡିଆ ଭାଟି।
ତମେ ଏଇନା କେତେଟା ବେଲା ପିଇ ପାରିବ? ଏଇଠି ଶୋଇ ପଡ଼ିବେ।
ଆଇଡିଆରେ କହୁଛି 60।
ଏମିତି 5-6ଟା ହେଇଯିବ।
ସବୁ ପିଇଦେବେ ନା ଏକାଥରେ? ଟିକେ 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 ଟିକେ। ହଁ, ଠିକ ଅଛି, ରେଡି। ପୁଣି ଆସିବା।
ଏଇ ତ ଜୀବନ, ଏଇ ତ ଖୁସି ମଉସାଙ୍କ ରହିଲେ ପୁରା।
ହଉ, ଠିକ ଅଛି ମଉସା। ନାମ କ'ଣ ଟିକେ କୁହନ୍ତୁ ଆପଣଙ୍କର? ଏତେ କଥା କୁହାହେଲା, ଆପଣଙ୍କ ନାଁଟା ଦେଖିଲାକୁ ଆମେ ପଚାରିନେ।
ଗାଜୁ ମାରାଣ୍ଡି।
ଘର କୋଉଠି? ଏଇଠି ସିଙ୍ଗଲା।
ହଁ, ପଥ ଦୁର୍ଗା।
ପୁଣି ଆସିନେ ପୁଣି ଦେଖାହବ। ଏପଟ ସାଇଡ଼ଟା ରହିବ ଆମର ହାଟର, ଏଇଟା ରହିବ ମେନ୍ ରୋଡ଼ଟା। ମେନ୍ ରୋଡ଼ ଏଇପଟକୁ ବି ହାଟକୁ ଆସିହବ। ବାକି ଏପଟ ସାଇଡ଼ ସବୁ ହାଣ୍ଡିଆ ପିଇ ପିଇ ଚାଲିଛି। ସନ୍ଧ୍ୟା ହେଲା ବେଳକୁ ଗହଳି ହେଇଗଲା ଏପଟ ସାଇଡ଼। ରେଟ୍ କେତେ ଅଛି ଏଇଟା ଭାଇ? 100 ଟଙ୍କା ଏଇଟା। ଏଇଟା କ'ଣ ଷ୍ଟଲ୍ କୁହନ୍ତି ନା? ଯେ ଗୋଟେ ଠିକ୍ ରେଟ୍ କୁହ, ସେ ଗୋଟେ ନେବେ। କାହା ପାଇଁ ନେବେ ମଉସା?
ହଁ, ସେ ଛୁଆ ପାଇଁ, ଝିଅ କଟି।
ବ୍ୟାଗ୍ ଆଇଟମ୍ ସବୁ ବୋଧେ ଏଇଠି ବୋଧେ ଆପଣଙ୍କର ପାର୍ ଡେ ଷ୍ଟୋରଟା ନା ଏଇ ଆଜି ଆସିଛନ୍ତି?
ବ୍ୟାଗ୍ ଆଇଟମ୍। ନା, ମୋ ଦୋକାନ ହେଇଗଲା 28-29 ବର୍ଷ ହେଲା।
ସବୁଦିନିଆ ଏଇଠି ପୁରା?
ହଁ, ମେଳା ଥିଲା, ତାପରେ ମେଳା କରୁଥିଲେ।
ହଁ।
ତାପରେ ସେ କେବିନଟା ମୋର ବ୍ୟାଗ୍ ଦୋକାନ, ବେଲ୍ଟ ବ୍ୟାଗ୍ ଆଉ ଆପଣଙ୍କର ହଁ।
ବେଲ୍ଟ ବ୍ୟାଗ୍ ସବୁ। କେତେ ଟଙ୍କା ପାଖରୁ ସବୁ ବ୍ୟାଗ୍ ଷ୍ଟାର୍ଟ ହେଉଛି?
ବ୍ୟାଗ୍ ଆପଣଙ୍କର 90 ଟଙ୍କାରୁ।
850 ଟଙ୍କା ଏଗୁଡ଼ା ସବୁ ଅଛି। ହାଟ ପାଳି ସବୁ ଯାଆନ୍ତି ବୋଧେ ଅଲଗା ଅଲଗା ହାଟକୁ ନା ଏଇଠି ଖାଲି ଆଜିକା ପାଇଁ ଏଇଠି ହେଇଛି?
ନାଇଁ, ଆମର ସବୁଦିନ କେବଳ ହାଟରେ କେବଳ ତଳେ ଦିଆ ହୁଏ, ନହେଲେ ଅଲଗା ଟାଇମରେ।
ହଁ, ନହେଲେ ଏଇଠି ଷ୍ଟୋରଟା ଅଛି ଆଉ। ଠିକ୍ ଅଛି।
ଆପଣଙ୍କୁ ତ ୟୁଟ୍ୟୁବରେ ବହୁତ ଥର ଦେଖିଛି ଆଉ।
ଠିକ୍ ଅଛି, ତାହେଲେ ଆଜି ଆପଣଙ୍କ ହାଟକୁ ପଳେଇ ଆସିଛୁ ଆଉ।
ଆଜ୍ଞା।
ଠିକ୍ ଅଛି। କି ଏପଟେ ତ ଡ୍ରେସ୍ ଗୁଡ଼ା ସବୁ ଫୁଲ୍ ଅଛି, ସବୁ ଡ୍ରେସ୍ ଦୋକାନ ଗୁଡ଼ା ସବୁ ତଳେ ବସୁଛନ୍ତି।
ବଣିଆ।
ଶାଢ଼ୀ ଏକା ସବୁ ଏପଟେ ରହିଲା।
ଶାଢ଼ୀ ଏଠି 220 ପାଖରୁ ଷ୍ଟାର୍ଟ।
220 ପାଖରୁ ଷ୍ଟାର୍ଟ ହେଉଛି। ମଉସାଙ୍କ ପାଖରେ ଦେଖିବା ଚାଟ୍ ପ୍ଲେଟ୍ କେତେ ମଉସା?
ଆଜ୍ଞା, 15, 20।
ପ୍ଲେଟ୍ କେତେ? ହଁ, ଦିଅନ୍ତୁ ନା ଗୋଟେ ପ୍ଲେଟ୍, ଖାଇକି ଦେଖିବା। ଆଜି ସିଙ୍ଗଲା ହାଟରେ ଖାଇକି ଦେଖିବା ଚାଟ୍ କେମିତି ଅଛି।
କଞ୍ଚା ଲଙ୍କା ଦେମି?
ନା, ଦିଅନ୍ତୁ। ସବୁଦିନ ବୋଧେ ଆପଣ ଏଠି ଠିଆ ହୁଅନ୍ତି ନା ମଉସା?
ଗୁରୁବାର, ରବିବାର।
କେତେ ବର୍ଷ ହେଲା ଆପଣ ଏ ଲାଇନ୍ରେ ଅଛନ୍ତି ମଉସା?
ମୁଁ ଲାଇନ୍ର 30 ବର୍ଷ ହେଇଗଲା।
30 ବର୍ଷ ହେଇଗଲାଣି। ସିଙ୍ଗଲା ହାଟରେ ଆମର ଏଇଟା ଆସିଗଲା ଚାଟ୍, ଦେଖିକି ଖାଇବା। 20 ଟଙ୍କା ଅଛି ପ୍ଲେଟ୍ଟା। ଏଇଟା ଗରମ ଅଛି। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି, ଖଟା ମିଠା ପୁରା ଲାଗୁଛି।
ପୁରା ହାଟରେ ଯେଭଳିଆ ଚାଟଟା ଲାଗେ ସେଇରକମ ଲାଗୁଛି।
ହାଟ ଚାଟ୍ ଏଇଟା ଆଜି ଆମେ ଖାଉଛୁ ଆଉ। ଠିକ୍ ଅଛି ଭାଇ, ଠିକ୍ ଅଛି।
ଭାଇ, ମୁଁ ଦେଖେ ଭାଇ ଆପଣଙ୍କୁ।
ଆଜି ଆପଣଙ୍କ ହାଟକୁ ପଳେଇ ଆସିଲେ ଆଉ।
ଭଲ ହେଇଛି ସାର୍।
ଠିକ୍ ଅଛି। ଘର କୋଉଠି? ଏଇଠି ବୋଧେ?
ଘରେ ଏଇଠି।
ଏଇଠି ତ। ହଉ, ଆପଣ ଆଜି ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ ଭାଇ।
High fans.
ହଁ, ଠିକ୍ ଅଛି। ଖାଇବା ପିଇବା ସବୁ ଆଇଟମ୍ ସବୁ ଅଛି। ଆମେ ବି ଚାଟ୍ ଖାଇକି ଆସିଲୁ ସେପଟୁ। ଆଉ ଦେଖିବା ଏପଟେ ସବୁ ଗୋଟେ ମିକ୍ସ କରିକି ଦିଅନ୍ତୁ ନା, ଦେଖିବା ଖାଇବା।
କିସ ହେଲା? କିସ ଛୁଆ?
କେତେ ଟଙ୍କା କ'ଣ ଅଛି?
ଓଜନ ଏନେ 250 20 ଟଙ୍କା ବା ଛୁଆ।
ହଁ, ଦିଅ। ସେ ବାର ମଜା ଆସିଗଲା ଆମର।
ଟଙ୍କା ବେଶୀ ଦିଅ ନା। ଦିଅ ବିକିଲେ ଯେ।
ଏ ସବୁ ମିକ୍ସ କରିକି ଦିଆହେଉଛି ବୋଧେ।
ହଁ, ଇଏ ଗୋଟେ ତାର ଶୁଖିଲା ଉପରେ, ଇଏ ନେ ସାବୁନ ଦିଆ ନେ, ଇଏ ମିଠା ଉପରେ।
ହଁ, ସେଉ ବୁନ୍ଦିଆ ଉପରେ। ହଁ, ସବୁ ଅଲଗା ଅଲଗା ଅଛି ଆଉ
ହଁ, ମିଠା ମିଠା ମିଶିକି ତାକୁ କରାହବ। ଇଏ ତାର ଖାଲି ଶୁଖିଲା ନେଲା।
ତାର ସବୁ ଅଲଗା ଆଉ।
ଜେର କଣ ଦିଏ ଗରାଖ ନବ ନା ଗରାଖକୁ ନେଇକି ବେପାର।
ହଉ, ପଇସା ନିଅନ୍ତୁ। ହଁ ପା, ସିଙ୍ଗଲା ହାଟରେ ଖାଇବା ଏବେ ଆମେ ବାର ମଜା।
ଆଉ ଗୋଟେ ଟେଷ୍ଟ କମିଲା, ପିଆଜ ନାହିଁ ଆଜି। ଆଜି ଗୁରୁବାର, ଆଜି ଗୁରୁବାର।
ହଁ, ପିଆଜ ନାହିଁ ଆଜି। ହଁ, ଗୁରୁବାର ପାଇଁ ଆଜି ପିଆଜ ନାହିଁ।
ହଁ,
ଏଇଟା ଗୋଟେ ଜର ପଡି।
ହଁ,
ବାର ଭାଜର ଟେଷ୍ଟ ହଉଛି ପିଆଜ।
ପିଆଜଟା ମେନ୍ ପରା।
ଆଉ
ଏଇଟା ଯୋଉ ଗୁଲଗୁଲା ନା
35 ଗୁଲଗୁଲା। ହଁ,
ଖାଇବୁ।
10 ଟଙ୍କାର କେତେଟା?
8ଟା ଛୁଆ।
8ଟା 10 ଟଙ୍କା ପୁରେଇ ଦିଅ ତାହେଲେ।
ପୁରେଇ ଜର ପୁରେଇ।
ଆଉ ଇଭିନିଂ ଟାଇମ୍ରେ ହାଟ ଗୁଡ଼ା କିଛି ଏମିତି ଦେଖାହେଉଛି। ବିସ୍କୁଟ କେକ୍ ଏକା ସବୁ ଏପଟେ ରହିଲା, କ୍ରିମ୍ ରୋଲ୍ ଏକା ସବୁ ରହିଲା ଏପଟେ।
50 ଟଙ୍କା।
50 ଟଙ୍କା ସବୁ, ଯାହା ନେବ 50 ନା କ'ଣ ଏଗୁଡ଼ା?
50 ଅଛି, 35 ଅଛି, 30 ଅଛି।
30, 35,
ଚାହାର ବୁଡେ ଖାଇବା ଭଲ କେଟା?
ଫୁଲ ବିସ୍କୁଟଟା କେତେ?
30 ଟଙ୍କା।
ସେଇଟା ଗୋଟେ ଦିଅ ଟିକେ, ଭଲ ଭଲ ହବ ତ?
ବଢିଆ ହବ, ଡେଲିସିଆ ମାଲ ଭଲ।
ହଉ
ଖରାପ ନା ଏଇଠି? ହଁ।
ହଉ, ଚାଲ, ଏତିକି ନେଇକି ଗଲେ ଏଠୁ।
ପ୍ରୁଫ ରହିଲା। ହଁ।
ଚାଲ, ଏବେ ଶୀତ ଦିନ ହେଇଗଲାଣି, ଟିକେ ହାଟ ବାହାରେ ଟିକେ ଚାହା ପିଇଦବା ଦେଖିବା।
ଏଗୁଡ଼ା ମନା କରିବ।
ବାସ୍, ଏବେ ଚାହାଟା ଆସିଗଲା ଆମର, ଚାହାଟା ପିଇବା, ତାପରେ ଯିବା ବାହାରିକି। ଏଇ ଗ୍ଲାସର ଚାହାଟା ପିଇନେ ୟା ଟେଷ୍ଟଟା ଟିକେ ଅଲଗା। ହଁ, ନୂଆ ବଜାର ଆମ ଘର ମଉସା। ଭୋର 4ରୁ ଷ୍ଟାର୍ଟ ହେଇଯାଏ। ଆଉ ଭୋର 4ରୁ ଷ୍ଟାର୍ଟ ହେଇଯାଏ ହାଟଟା। 4ରୁ 8 ପର୍ଯ୍ୟନ୍ତ ଟିକେ ଗହଳି ହବ, ତାପରେ ଟିକେ କମ୍ ହବ। ତାପରେ ଏଇ ଇଭିନିଂ ଟାଇମ୍ର 4 ପରେ ପୁଣି 8ଟା 9ଟା ପର୍ଯ୍ୟନ୍ତ ଗହଳି, 11ଟା ପର୍ଯ୍ୟନ୍ତ। ଓହୋ, ହଉ, ଠିକ୍ ଅଛି। ଘର କୋଉଠି ମଉସା ଆପଣଙ୍କର? ଏଇଠି ତ। ଆପଣଙ୍କର ଏଜ୍ କେତେ ହବ? 81 ଏଜ୍ ହେଲାଣି।
କେତେ ବର୍ଷ ହେଲାଣି ଏଇ ଦୋକାନଟା?
ସେଇ
40 ବର୍ଷ ହେଲା।
40 ବର୍ଷ ହେଲା ଦୋକାନଟା ହେଲାଣି ଆପଣଙ୍କର।
ଜଣା ପଡୁନା ଯେ ମାନେ 75 70 ଆଡେ ହେଇଯିବ।
ହଁ, ସ୍ୱାଧୀନତା ଆଗରୁ ତାହେଲେ। ଭଲ ଲାଗିଲା ମଉସା ଚାହା ପିଇକି। ପୁଣି ଆସିବା ଯେବେ ପୁଣି ଚାହା ପିଇବା ମଉସା। ହଉ, ଆସୁଛୁ ମଉସା।
ମଉସାଙ୍କର ଯାଉ 81 ଏଜ୍ ହେଲାଣି, ତାପରେ ବି ସେ ଫିଟ୍ ଅଛନ୍ତି ଆଉ।
ହାଟରେ ସେ ବହୁତ ଏଜ୍ ଲୋକ ଗୁଡ଼ାକ ବହୁତ ଅଛନ୍ତି, ମାନେ ବୁଢା ବୁଢା ବହୁତ ଏଠି।
ନା ଭଲ, ହଁ, ହାଟର ପୁରା ପିଓର ଜିନିଷ। ହାଟକୁ ଆସି ଆପଣ ମେନ୍ କଥା ଗୋଟେ ପାଇବେ ହେଲା ପିଓର ଜିନିଷ ପାଇବେ।
ଆଉ ଯେତିକି ପୁରୁଣା କାଳିଆ ଲୋକଙ୍କୁ ସବୁ ପାଇବେ।
ବାକି ହଁ, ବଡ଼ି ମାଛ ଏଇଟା ରେଟ୍ କେତେ ଅଛି ଏଇଟା?
ଏଟା 530।
ହଁ, ଜିଅନ୍ତା ଅଛନ୍ତି ପୁରା। ଗଡ଼ି ମାଛ ଏଗୁଡ଼ା। ହଁ, ଗଡ଼ି କଣ୍ଟିଆ ବୋଧେ ଏଇଟା କଣ୍ଟିଆ। ଆଉ ଏଇଟା ଶିଳା। ଏଗୁଡ଼ା ସବୁ ପାଣିଆଖିଆ। ପାଣିଆଖିଆ ଏଇଟା ଅଧ କିଲୋ 30 ଟଙ୍କା ଅଛି ପାଣିଆଖିଆ। ଆଉ ଇଏ ଏଇଟା ନାମ କ'ଣ ଏଇଟା ମାଛଟା? ମୁଟା ଫାସି। ଏ ଲାଇନଟା ପୁରା ସେଗୁଡ଼ା ରହିଲା, ମାଛ ରହିଲା ସବୁ। କ'ଣ ମାଛ ଏଇଟା? ଛେଞ୍ଚା। ରେଟ୍ କେତେ ଅଛି ଏଇଟା? 160 ଟଙ୍କା କିଲୋ। ଛେଞ୍ଚା ମାଛ ରହିଲା ଏଇଟା। ବାହାଲ କେତେ ଭାଇ? ବାହାଲ କେତେ? 130 ଟଙ୍କା। ରୋହି କେତେ ଅଛି?
ପାଖ ପାଖ।
ଜିଅନ୍ତା ଅଛନ୍ତି। ଆସୁଛୁ କୁଆଡ଼େ ସବୁ ଏଗୁଡ଼ା ମାଲ? ଏଇଠିକା ସବୁ ପଡ଼ିଆ ମାଲ ସବୁ ଏଗୁଡ଼ା ଜିଅନ୍ତା ଅଛନ୍ତି ସବୁ ହେଇ ପୁରା। ତ ପ୍ରାୟତଃ ଆମେ ହାଟରୁ ବୁଲିକି ଆସିଗଲେଣି। ବାକି ଇଭିନିଂ ଟାଇମ୍ଟା ଏବେ ଯେହେତୁ ଏବେ ଟିକେ ଗହଳି ଅଛି। ଆମେ ଯେଉଁ ଟାଇମ୍ରେ ଆସିଥିଲୁ ସେଇ ଟାଇମ୍ରେ ବି ଗହଳି ଟିକେ ଥିଲା। ଏବେ ବାକି ବୁଲିକି ଆସିଗଲେ। ରବିବାର ଆଉ ଗୁରୁବାର ଏଇ 2 ଦିନ ହାଟଟା ହୁଏ, ଭୋର 4ରୁ ଷ୍ଟାର୍ଟ ହେଇଯାଏ। ଆଉ ବାକି ଫାଇନାଲି ବୁଲିକି ଆସିଗଲେ। ଆଉ ହାଟ ବାହାରଟା ଏମିତି କିଛି ଅଛି। ଆଉ ପନିପରିବାଟା ମେନ୍ ଜିନିଷ, ସେଇ ଦୁଇଟା ଭଲ ଲାଗିଲା ନୁହେଁ ନା? ପନିପରିବାଟା ପୁରା ଭରା ଭରା ଅଛି ଏଠି। ଭଲ ଲାଗିଲା ବୁଲିକି ଆପଣମାନଙ୍କୁ ଏଇଟା ସିଙ୍ଗଲା ହାଟ।